ଯୋଜନାକୁ ଜାଞ୍ଚ କରିବେ ଲାଇଫ ଭୋକେଶନାଲ ଷ୍ଟଡିଜ ଗ୍ରୁପ। ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟଠାରେ ହିତାଧିକାର କର୍ମଶାଳା ଆୟୋଜିତ ହୋଇଯାଇଛି। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକେ ଯେଉଁ ଆବାସ ଗୃହ ନିର୍ମାଣ କରିଛନ୍ତି, ତାହା ଲୋକଙ୍କର ହିତରେ ଲାଇଫ ଭୋକେଶନାଲ ଷ୍ଟଡିଜ ଏବଂ ବାଲୁଗାଁ ଏନ୍ଏସି ପରିଷଦ ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି। ସରକାର ସମସ୍ତଙ୍କର ମୁଣ୍ଡ ଉପରେ ଯେଉଁ ଛାତ ଅନୁଦାନ କରିଛନ୍ତି, ତାହା ହିତାଧିକାରୀ ଆବାସ ପାଇଁ କେଉଁଭଳି ଜୀବନ ଅତିବାହିତ କରୁଛନ୍ତି, ତାହା ଉପଯୁକ୍ତ ଯାଞ୍ଚ ପାଇଁ ଏକ କେନ୍ଦ୍ର ସରକାରଙ୍କର ଅନୁମୋଦନରେ ଏକ ଟିମ୍ ବୈଠକ କରିଥିଲେ। 2019-20 ମସିହାରେ ଯେଉଁ ଗୃହ ଅନୁଦାନ ମିଳିଛି, ତାହାର ଯାଞ୍ଚ ଅର୍ଥାତ୍ କାଲି ଏହାର ଯାଞ୍ଚ ହେବ ବୋଲି ଆସିଥିବା ଟିମ୍ ସୂଚନା ଦେଇଛନ୍ତି। 564 ଗୃହରୁ ଆସନ୍ତାକାଲି 148 ଗୃହର ଯାଞ୍ଚ କରାଯିବ। ଯାଞ୍ଚ ପାଇଁ ବାଲୁଗାଁ ଏନ୍ଏସିର ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ଟିମ୍ ଗଠନ କରାଯିବ। ସମସ୍ତ ଟିମ୍ ଏହି ଯାଞ୍ଚ କାର୍ଯ୍ୟକୁ ତଦାରଖ କରିବେ।
କୋଟି କୋଟି ଟଙ୍କାର କାମ ହୁଏ, ସେତେବେଳେ ତ କୋଉଠି କାହା ପାଖରେ ଟିକେ ଅସୁବିଧା ରହିବ, ଛୋଟ ମୋଟ ଅସୁବିଧା ରହିବ, ଜଣେ ବ୍ୟକ୍ତି ଅସୁବିଧା ରହିବ, କିନ୍ତୁ ସେଇ ଅସୁବିଧାକୁ ନେଇକି ଆମେ ପଛକୁ ପଳେଇଗଲେ ହବ? ଆମେ ତାକୁ ତେବେ ମୋ ନାଁ ହେଉଛି ମୁରଲୀଧର ବରାଡ଼ା। ଏ ଯୋଉ ଲାଇଫ ଏକାଡେମୀ ଅଫ ଭୋକେଶନାଲ ଷ୍ଟଡିଜ ବୋଲି ଗୋଟେ ଅନୁଷ୍ଠାନ ରହିଛି ଭୁବନେଶ୍ୱରରେ, ଇଏ ହେଉଛି ଏଇ ଯୋଉ ସାମାଜିକ ସମୀକ୍ଷା କରିବାର ତାର ଗୋଟେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏହାର ବଜେଟ ହେଉଛି 2 ଲକ୍ଷ। ଆପଣମାନେ 2 ଲକ୍ଷ ପାଇଛନ୍ତି। ତେଣୁ ଆମେ ତ ଯିବୁ ଦେଖିବା ପାଇଁ। ଆମେ ୟା ପରେ ଏଇ ଉପରଓଳି ଆମେ କେତେ ଗୋଟେ ଘର ସବୁ ବୁଲିବୁ, ଆମେ ତାକୁ ଦେଖିବୁ କୋଉ ପ୍ରକାର ଘର କରେ ସ୍ୱାଗତ ଯୋଗ୍ୟ ଡାଟା।
ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ପାନ୍ତ ଓଡ଼ିଶା।